ଦିନ ଦ୍ୱିପହରରେ ଖୁଲମଖୁଲା ଲାଞ୍ଚ ନେଉଛନ୍ତି ପୋଲିସ ବାବୁ। ଠିକ୍ ଭାବେ ଦେଖି ନିଅନ୍ତୁ ଏ ଭିଡ଼ିଓଟିକୁ, ଯାହା ଏବେ ମୋବାଇଲରୁ ମୋବାଇଲ ଭାଇରାଲ ହେବାରେ ଲାଗିଛି। ଏ ବାବୁ ଜଣକ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା ରରୁଆଁ ଥାନାର ଏସ୍ଆଇ ମୀନକେତନ ପ୍ରଧାନ। ଏହାର ଅଡ଼ିଓକୁ ମଧ୍ୟ ଭଲ ଭାବେ ଶୁଣି ନିଅନ୍ତୁ, ସେ କେମିତି ଲାଞ୍ଚ କାରବାର କରୁଛନ୍ତି। ଗୋଟିଏ ମୋଟରସାଇକେଲକୁ ରିଲିଜ୍ କରିବାକୁ 2000 ଟଙ୍କା ଲାଞ୍ଚ ନେଉଛନ୍ତି। ତେବେ ଲୋକଙ୍କ ସରକାରରେ ଏଭଳି ଲାଞ୍ଚୁଆ ପୋଲିସ ବାବୁଙ୍କ ପାଇଁ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାହା ଦେଖିବାକୁ ବାକି ରହିଲା।
2000 रुपया।
କହିଦେଇ ସାର୍, ଛାଡ଼ି ଦିଅନ୍ତୁ।
କିନ୍ତୁ ତୋ ନମ୍ବର ଲେଖିଛୁ?
ହଁ, ଆଣିଛି, ଦେଖେଇବି ଆପଣଙ୍କୁ, ଦେଖେଇବି।
सब कुछ लेकर जी सर।
ଚୋରି ଗାଡ଼ି ନୁହଁ ଏଟା?
ना सर।
ହଁ।
नहीं सर।
ସାର୍।
ଚୋରି ଗାଡ଼ି?
चोरी गाड़ी नहीं सर।
କରନ୍ତୁନି, ଫଟୋ।
माँ कसम सर, चोरी गाड़ी नहीं।
ହଁ।
मार कसम, चोरी गाड़ी नहीं।
ତାହେଲେ ଦେ। ଦେ। ଇଆଡ଼ୁ ଆ, ଇଆଡ଼ୁ ଆ। ଆବେ ଇଆଡ଼ୁ ଆ, ବାଣ୍ଡୁ ଗୋଟେ ଠିଆ ହିସାବ। ଠିଆ ଗୋଟେ ଫଟୋଟା ଛାଡ଼। ସାଙ୍ଗେ ଦୁଇ ଅଛି ତ? ହଁ।
जी सर।
ନା କମ୍ ଅଛି?
गिन लीजिए।
ହଁ, ଠିକ୍ ଅଛି।
ଆସନ୍ତୁ, ସେ ଚାବିଟା ଦିଅନ୍ତୁ।
ଚାବି ମୋ, ହଁ, ମୋ ପାଖରେ ଚାବି।
ହଁ, ଆଣନ୍ତୁ ଚାବିଟା।
ବାହାର କରି ସେଠି ଠିଆ ହବୁ।
ଆସିବା ଆଗରୁ ଛାଡ଼ି।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।
ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।